କୋଉଠି ବସିବୁ? ଆରେ, କୋଉଠି ବସିବୁ? ଯିବା, ଯିବା କି ଯିବା ନା ଯିବା ସ୍କୁଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ର ଡ୍ୟାସିଂ ହିରୋ ମିଷ୍ଟର ଚନ୍ଦନ ଭାଇଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଶ୍ରୀରାମ, thank you so much, very good morning. ଆଉ ଏତେ ସକାଳୁ ଆସିବାରୁ ଧନ୍ୟବାଦ।
ଭାଇ, happy birthday to you.
Thank you, thank you so much good wishes.
Thank you. ଭାଇ, କ'ଣ କହିବେ, ରାତି 12ଟା ବେଳେ ଭାଉଜ କ'ଣ ସବୁ ଗିଫ୍ଟ ଦେଲେ, କ'ଣ ସବୁ ବର୍ଥଡେ ୱିଶ୍ ମାନେ ଜଣାଇଲେ?
ଗିଫ୍ଟ ତ ଆଗରୁ ହିଁ ଦେଇ ଦେଇଥିଲେ। ରାତି 12ଟାରେ ଆକ୍ଚୁଆଲି ମୁଁ ଚାହିଁନଥିଲି, କାହିଁକି ନା ତୁମେ ଜାଣିଛ ଯେ ମୁଁ ମୋର ଟାଇମିଂ ଆଉ ସିଡ୍ୟୁଲ୍ କ'ଣ। ସେଥିପାଇଁ ଯେହେତୁ ଜଲ୍ଦି ଉଠିବାକୁ ପଡ଼େ ଆଉ ପୁଣି ଆଜି ଗୋଟେ ୱାର୍କିଂ ଡେ, ସୋ ଆମେ ସବୁ 10, 10:30 ଭିତରେ ହିଁ ଶୋଇପଡ଼ିଥିଲୁ। ଆଣ୍ଡ ସକାଳୁ ମ୍ୟାଡ଼ାମ ତ ଉଠିନାହାନ୍ତି, ଭାଉଜ ତ ଉଠିନାହାନ୍ତି। ମୁଁ ଏବେ ଉଠିକି ରେଡି ହଉଛି ଆଉ ଯିବା ପାଇଁ କାମକୁ।
ଆଜ୍ଞା ଭାଇ, ମଉସା ମାଉସୀ କ'ଣ ସବୁ ଆଶୀର୍ବାଦ ଦେଲେ ଆଉ ସବୁ କ'ଣ କ'ଣ ସବୁ କହିଲେ?
ନା ଦେଖନ୍ତୁ, ମମ୍ ଡ୍ୟାଡ୍ ତ ସଦାବେଳେ ବହୁତ ହି ଭଲ ପାଇବା ଆଉ ତାଙ୍କଠୁ ଯୋଉ ଭଳିଆ ଆଶୀର୍ବାଦ ମୋତେ ମିଳିଛି, ସେଇଥିପାଇଁ ହିଁ ମୁଁ ଲାଇଫରେ ଯାହା କିଛି ଆଚିଭ୍ କରୁଛି। So that is the most important aspect of my life. Definitely, no doubt about it. ଆଉ ସେ ଯୋଉ ଗୁରୁଜନ ମାନଙ୍କର ଯୋଉ କ'ଣ କହିବି, ସେମାନେ ଯୋଉ ରଖନ୍ତି ଗୋଟେ ପ୍ରୋଟେକ୍ଟିଭ ସିଲ୍ଡ କରିକି ଆମ ଉପରେ, ସେଇ ଜିନିଷଟା ବହୁତ ଆକ୍ଚୁଆଲି ମ୍ୟାଟର କରେ। ଆଉ ଲାଇଫରେ ଯାହା ହଉନା କାହିଁକି, ଆପଣ ନିଶ୍ଚିତ ମନେ ରଖନ୍ତୁ ଯେ ଯଦି ଗୁରୁଜନ ମାନଙ୍କୁ ଆପଣ ରେସପେକ୍ଟ କରୁଛନ୍ତି, ତାଙ୍କ କଥାରେ ଆପଣ ଯାଉଛନ୍ତି, ତାହେଲେ ଲାଇଫରେ ଯେତିକି ଯାହା ଷ୍ଟ୍ରଗଲ୍ ଥାଉ ମଧ୍ୟ ଆପଣ ଖୁସିରେ ନିଶ୍ଚିତ ରହିବେ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯୋଉଟା କି ମୁଁ ରିଅଲାଇଜ କରୁଛି ଆଟଲିଷ୍ଟ ଲାଇଫରେ।
ଆଚ୍ଛା ଭାଇ, ଆଜିର ସବୁ ମାନେ ପ୍ଲାନ୍ କ'ଣ ରହିଛି? ବର୍ଥଡେ ସେଲିବ୍ରେସନ ଆଜି କେମିତି କ'ଣ ଆଜି କରିବେ?
ନା, ସେମିତି କିଛି ଖାସ୍ ସେଲିବ୍ରେସନ ମୁଁ କରେନି କେବେ ବି। ତ ଏଇଥର ବି କିଛି ନାହିଁ। It's a working day, କାଫି କାମ ଅଛି, as I was telling you also, so I'd be probably busy till around 9 PM in the night, so ସେମିତି କିଛି ଖାସ୍ ସେଲିବ୍ରେସନ ନାହିଁ। ବଟ୍ କାଲି ଗୋଟେ ଛୋଟିଆ ସେଲିବ୍ରେସନ କରିଥିଲୁ ଫ୍ୟାମିଲି ସାଙ୍ଗରେ। ତା ଛଡ଼ା ଆଉ ଗୋଟେ ଜିନିଷ ଯୋଉଟା କି ମୁଁ ସେଲିବ୍ରେଟ୍ କରିଥିଲି ଲୋକଙ୍କ ସାଙ୍ଗରେ, ଯୋଉଟା କି ଆପଣ ଦେଖିଥିଲେ ଫେସବୁକରେ ମଧ୍ୟ। ସୋ ସେଇଟା ବିଷୟରେ ଆଉ ଟିକେ ପରେ ଆଲୋଚନା ମଧ୍ୟ କରିବା। ତ ସେଇ ସବୁ ଯେ ସେ ମାଇନର ସେଲିବ୍ରେସନ ସେ ଯାହା ମିନ୍ କରେ ଆଜ୍ଞା। ଦେଖନ୍ତୁ, ମୁଁ ଲୋକମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବ, ଫ୍ୟାମିଲି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବ, ଯାହା କିଛି ସୋସାଇଟି ପାଇଁ ଟିକେ କଣ୍ଟ୍ରିବ୍ୟୁଟ୍ କରିପାରିବ, ସେଇଟା ହେଉଛି ସେଲିବ୍ରେସନ। ତା ଛଡ଼ା ବାକି ସବୁ ତ ଯେମିତି ସେମିତି ହିଁ ଚାଲିବ।
ଆଚ୍ଛା ଭାଇ, ଓଲିଉଡର କେଉଁ କେଉଁ ସବୁ କଳାକାର ମାନେ ଆପଣଙ୍କୁ ବର୍ଥଡେ ୱିଶ୍ ଜଣାଇଛନ୍ତି ଫୋନ ମାଧ୍ୟମରେ?
ଏବେ ନା, ଏବେ ଫୋନରେ ତ ମୁଁ ଦେଖିନି। ମୁଁ ଜଷ୍ଟ ଉଠିଲା ପରେ ଦେଖିଥିଲି ଯେ ହ୍ୱାଟ୍ସଆପ୍ ଗ୍ରୁପରେ ବହୁତ ଜଣ ୱିଶ୍ କରିଛନ୍ତି। So through this message I like to personally thank all of them ଯେଉଁମାନେ କରିଛନ୍ତି। So thank you so much. ଆପଣମାନଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ ରହିଛି ମୋ ଉପରେ, ସେଇଟା ବହୁତ ମ୍ୟାଟର କରେ ମୋତେ। ଆଣ୍ଡ ମୁଁ ଇଣ୍ଡିଭିଜୁଆଲି ରେସ୍ପଣ୍ଡ କରିବାକୁ ଚେଷ୍ଟା କରିବି definitely throughout the day, and thank you so much again.
ଭାଇ, ମୁଁ ବୋଧେ ଗୋଟେ ଦିନ ଆଗରୁ ବର୍ଥଡେ ୱିଶ୍
Yes, I think you were one of the earlier birds who did that. ମୁଁ ବି ଦେଖିନଥିଲି, ଇନଫ୍ୟାକ୍ଟ ମୋତେ ୱିଶ୍ କରିଥିଲା ବି ମୁଁ ଶୋଇସାରିଥିଲି। ସୋ ମୁଁ ସକାଳୁ ଦେଖିକି ସେଥିପାଇଁ ଆଗ ଇମିଡ଼ିଏଟଲି ରେସ୍ପଣ୍ଡ କଲି ସେ ଅର୍ଲି ମର୍ଣ୍ଣିଂରେ। ସୋ ସେଇ ଦେଖ, ସେଇ ତୁମେ ଏବେ ଯୋଉ ୱିଶ୍ କଲ କି ତୁମ ଭଳିଆ ବାକିମାନେ ଯୋଉମାନେ ୱିଶ୍ କଲେ, ସେଇଥିରୁ ଜଣା ପଡ଼େ ଯେ ଆପଣ କାହାର ଗୋଟେ ଲାଇଫରେ କୋଉ ଗୋଟେ ମୁହୂର୍ତ୍ତରେ କିଛି ସେମିତି ଅଛନ୍ତି ବୋଲି ସେମାନଙ୍କୁ ସେ ଜିନିଷଟା ବହୁତ ମ୍ୟାଟର କରେ। ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡାକ ହିଁ ଆକ୍ଚୁଆଲି ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ସମ୍ପର୍କ, ସେଇ ଯୋଉ ରିଲେସନସିପ, ସେଇଟା ରହିବା ଦରକାର ସବୁବେଳ ପାଇଁ।
ଆଚ୍ଛା ଭାଇ, ଛୋଟବେଳେ କେମିତି କ'ଣ ବର୍ଥଡେ ସେଲିବ୍ରେସନ କରୁଥିଲେ, କ'ଣ କହିବେ?
ଛୋଟବେଳେ ବି ସେମିତି, I mean, it was mostly family centric. ଯୋଉ ମଉସା ମାଉସୀ ମାନେ ଅଛନ୍ତି କି ଯୋଉମାନେ ରିଲେଟିଭ୍ସ ମାନେ ଅଛନ୍ତି ଭୁବନେଶ୍ୱରରେ, କଟକରେ, ସେମାନେ ଆସୁଥିଲେ। ଏମିତି କିଛିଟା କେକ୍ କଟା ହୁଏ, ବଟ୍ ଏମିତି କିଛି ଖାସ୍ ସେଲିବ୍ରେସନ ମତେ ମୁଁ କରେନି। I mean, I am not that some kind of very କି ମୁଁ ଚାରିଆଡ଼େ ବାଲୁନ୍ ଲଗେଇକି କୋଉ ହୋଟେଲରେ ପାର୍ଟି କରିକି ସେଇଭଳିଆ ସେଲିବ୍ରେଟ୍ କରିବାକୁ ମୋତେ ଭଲ ଲାଗେନି somehow, though it's looks good on videos and pictures, but somehow I prefer କି ସେଇ ଜିନିଷଟା ଆଉ କୋଉ ଗୋଟେ ଭ୍ୟାଲୁଏବଲ୍ ଜିନିଷରେ ମୁଁ ସ୍ପେଣ୍ଡ କରିବି ସେଇ ଏଫର୍ଟ ଆଉ ସେଇ ପଇସାଟା।
ଘରେ ମାନେ ଖର୍ଚ୍ଚ କରିବା ପାଇଁ କେତେ ଟଙ୍କା ଦଉଥିଲେ ଆଗରୁ?
ସେଇଟା ତ ମୋର ଏତେ ମନେ ନାହିଁ କେତେ ଦଉଥିଲେ, ବଟ୍ କେବେ ରେଷ୍ଟ୍ରିକ୍ସନ ନଥିଲା କି ଏତିକି ଖର୍ଚ୍ଚ କର। ବଟ୍ ଏଜ୍ I shed, ଆମର ସେଲିବ୍ରେସନ ହିଁ ସେମିତି କିଛି ହୁଏନି ସେଇଭଳିଆ ଯେ ବେଶୀ କିଛି ଖର୍ଚ୍ଚ ହବ। ସୋ ସେଇ ପଇସାଟା ରାଦର କୋଉ ଗୋଟେ ଚାରିଟିକୁ କି କୋଉ ଗୋଟେ ସେଇଭଳିଆ ସଂସ୍ଥାକୁ ଦେବି ଯୋଉଠିକି କାହା କାମରେ ଆସିବ। I think that would be more useful.
Social ମିଡ଼ିଆରେ ଯେତେବେଳେ ମୁଁ ଫଟୋ ଆପଣଙ୍କର ପୋଷ୍ଟ କଲି, ସମସ୍ତେ ବେଶ ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି, ସେୟାର କରିଛନ୍ତି, ଆପଣଙ୍କୁ ବର୍ଥଡେ ୱିଶ୍ ଜଣାଇଛନ୍ତି, ତ ତାଙ୍କୁ ଆପଣ କ'ଣ କହିବେ?
Oh, I think that's very special of you. ଆଉ ଆପଣମାନେ ଯୋଉମାନେ ବି କରିଛନ୍ତି ୱିଶ୍, ଯୋଉମାନେ ଲାଇକ୍ କରିଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ିକି ପ୍ରଣାମ କରିକି କରୁଛି ଆଉ କହୁଛି ଯେ thank you so much. ଆପଣମାନଙ୍କର ଯୋଉ ଆଶୀର୍ବାଦ ରହିଛି ସେଇଟା ସେମିତି ରଖିଥାନ୍ତୁ, ସେ ଭଲ ପାଇବାଟାକୁ ସେମିତି ରଖିଥାନ୍ତୁ।
ଆଉ ମୁଁ ଚେଷ୍ଟା କରିବି ନିଜ ଆଡ଼ୁ ଯେ ଯାହା ବି କଣ୍ଟ୍ରିବ୍ୟୁଟ୍ କରିପାରେ, ଫିଲ୍ମ ମଧ୍ୟରେ ହଉ କି ଆଉ କୌଣସି କାର୍ଯ୍ୟ ମଧ୍ୟରେ ହଉ, I try to do my best.
ଓଡ଼ିଶାର ସବୁ ସୁନ୍ଦରୀ ଆପଣଙ୍କର ଫିଜିକକୁ ଦେଖି ପୁରା ଦିୱାନୀ, ତ ତାଙ୍କୁ ଆପଣ କ'ଣ କହିବେ?
ଏଇଟା ତୁମେ ଟିକେ ମଝିରେ ମଝିରେ ଆଡ୍ କରିଦିଅ, ସେମିତି କିଛି ନୁହଁ। ଦେଖ, ବହୁତ ଜଣ ଏବେ ତ ଫିଟନେସର ଯିଏ ଦେଖ ବ୍ୟାଣ୍ଡ ବଜାଉଛି ଯେ ମୁଁ ଗୋଟେ ଇନଷ୍ଟାରେ ହଉ, ଯୋଉଠି ହଉ, ମିରର ସାମ୍ନାରେ ଠିଆ ହେଇକି ଫଟୋଟେ ପକେଇ ଦଉଛନ୍ତି। So see, that's okay. I mean, fitness, ଆମେ ଯେତେବେଳେ ପ୍ରବଲି ୱାର୍କଆଉଟ୍ କରି ଆରମ୍ଭ କରୁଥିଲୁ, ସେତେବେଳେ ଆଜିକାଲିର ହିରୋ ମାନେ ଛୁଆ ଥିଲେ। ସୋ ବଟ୍ ଏବେ that has caught up good. My only advice as always is, ଆପଣ ଖାଲି ସ୍କ୍ରିନ୍ ପାଇଁ, ପର୍ଦ୍ଦାରେ ଭଲ ଦେଖାଯିବା ପାଇଁ ୱାର୍କଆଉଟ୍ କରନ୍ତୁନି, ନିଜକୁ ହେଲ୍ଦି ରଖିବା ପାଇଁ ଆଉ ନିଜକୁ ଭଲ ଫିଲ୍ କରିବା ପାଇଁ mentally also, please do that.
ଦିନକୁ ଆପଣ କେତେ ସମୟ ହାର୍ଡୱାର୍କ କରୁଛନ୍ତି ଜିମ୍ରେ, କ'ଣ କହିବେ?
Around 1.5 hours as always. I think it's consistent. କେବେ କେବେ ୱେଟ୍ ଲିଫ୍ଟିଂ, କେବେ କେବେ ରନିଂ, ଡିପେଣ୍ଡିଂ ଅନ୍ କି କେମିତିଆ ସିଡ୍ୟୁଲ୍ ମୁଁ ରଖେ। ଏବେ ମୁଁ ଟିକେ ଯେହେତୁ ପୁଟ୍ ଅନ୍ କରିଛି ପୁଣି, I will try to reduce probably in the next 1-2 months.
ଆପଣଙ୍କ ଫିଲ୍ମର ଥିଲା "ଓ ବାବୁ I love you", ମୁଁ ତ ସିଓର ସବୁ ଝିଅ ପିଲାମାନେ କହିବେ "ଓ ଚନ୍ଦନ I love
ହଁ, ସେ ଏଇ ଜିନିଷଟା ଏବେ ଯାଏଁ ପିଛା ଛାଡ଼ିନି, ଏତେ ବର୍ଷ ହେଇଗଲାଣି ତଥାପି, ଆଣ୍ଡ ହୋପଫୁଲି ଆଗକୁ ବି ରହିବ। ସୋ ସେଇ ଭଲ ପାଇବାଟା ବହୁତ ମ୍ୟାଟର କରେ, ଆଜ୍ I shed. Show ଆଉ କ'ଣ କହିପାରିବି? I can only say that I am grateful.
ଭାଇ, ଆଗକୁ ମାନେ କୋଉ କୋଉ ସବୁ ଫିଲ୍ମ ସବୁ ଆସୁଛି ଆପଣଙ୍କର?
ହଁ, ଦେଖନ୍ତୁ, ତୋ ପାଇଁ ଫେରିବି ବସୁଧା cherry was planned to be released on 30th, but because of some logistic reasons shift ହେଇଛି। ତ ଏବେ ନୂଆ ଡେଟ୍ ଆସିଲା ପରେ only I will be able to confirm. ଆଉ ଗୋଟେ ନୂଆ ମୁଭି ଷ୍ଟାର୍ଟ କରୁଛୁ ଅକ୍ଟୋବରରେ, mid of October around. So ସେଇଟା ବିଷୟରେ ଡିଟେଲ୍ସ ନିଶ୍ଚିତ ପ୍ରଡକ୍ସନ୍ ହାଉସ୍ ବହୁତ ଜଲ୍ଦି ଆପଣଙ୍କୁ ଆନାଉନ୍ସ କରିବ। ସେମାନେ କରିବାଟା ବେଟର ହେବ rather than me doing it. But ଏଇ ଦୁଇଟା ଏବେ ଅଛି ପାଇପଲାଇନ୍।
ଭାଇ, ଓଲିଉଡ଼ରେ ଏବେ ବାର ବାର ଫିଲ୍ମ କପି ହେଉଛି, ଦର୍ଶକମାନଙ୍କର ଆଗ୍ରହ ବହୁତ କମିଗଲାଣି ଫିଲ୍ମ ହଲ୍କୁ ଆସିବା ପାଇଁ, ତ ଏନେଇ ଆପଣ କ'ଣ କହିବେ?
ନା, ଦେଖନ୍ତୁ, ହଲ୍କୁ ନ ଆସିବାର କାରଣ ଖାଲି ଯେ ରିମେକ୍ ହଉଛି ସେୟା ନୁହଁ। ରିମେକ୍ ହେଇକି ଯଦି ଭଲ ହେଇପାରନ୍ତା, ଦେନ୍ ଅଲସୋ ପ୍ରବଲି ଲୋକ ଦେଖନ୍ତେ, but somehow quality is also deteriorated. Technically though we have improved, but making is ମାନେ ଏତେ ଅଧିକା କପି ହେଇଯାଉଛି ଫ୍ରେମ୍ ବାଇ ଫ୍ରେମ୍ ଯେ ଲୋକ ହୁଏତ ବୋର୍ ହେଇଯାଉଛନ୍ତି ଦେଖିବା ପାଇଁ। ତା ଛଡ଼ା ବହୁତ କିଛି ଡିଷ୍ଟ୍ରିବ୍ୟୁସନକୁ ନେଇକି ଆଉ କୋଉ ଭଳିଆ ଶୋଜ୍ ମିଳୁଛି ମୁଭିଜକୁ, ସେଇଟା ବି ବହୁତ ବଡ଼ factor, though I do not want to discuss it on this forum because it's a very sensitive topic, but ସେଇ ଜିନିଷଟା ବି ବହୁତ ରହୁଛି ଫ୍ୟାକ୍ଟର। ସୋ ହୋପଫୁଲି ଆଗକୁ ସବୁ ଯୋଉମାନେ ଷ୍ଟେକ୍ ହୋଲ୍ଡର୍ସ ଇନଭଲ୍ଭ, ଖାଲି ପ୍ରଡ୍ୟୁସର ଆଉ ଆକ୍ଟର୍ସ ମାନେ ନୁହଁ, ବାକି ଷ୍ଟେକ୍ ହୋଲ୍ଡର୍ସ ବହୁତ ଜଣ ଅଛନ୍ତି ଯୋଉମାନେ ମୁଭି ମେକିଂରେ ଇନଭଲ୍ଭ ଥାନ୍ତି, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ଯୋଗୁରୁ ହିଁ ଏଇ ଚେଞ୍ଜଟା ଆସିପାରିବ ଆଣ୍ଡ ହୋପଫୁଲି ଜଲ୍ଦି ଆସିବ before it's too late.
ଭାଇ, ଗୋଟେ ଗୀତ ହେଇଯାଉ ଭାଉଜଙ୍କ ପାଇଁ।
ସକାଳୁ ସକାଳୁ, really sorry, she is a singer, I am not. ସିଏ ହେଇଥିଲେ ହୁଏତ ଗୀତ ଗାଇ ପାରିଥାନ୍ତେ, ବଟ୍ ମୁଁ ତ ଡେଫିନେଟଲି, ଆଉ ଏବେ ସକାଳୁ ଯୋଉ ଅବସ୍ଥାରେ ଅଛି ତଣ୍ଟି, ତ ଡେଫିନେଟଲି not. କାଲି ବହୁତ ଚିଲ୍ଲା ଚିଲ୍ଲି କରିବାକୁ ପଡୁଛି ରାସ୍ତା ଉପରେ। ସୋ ଆଜି ମୁଁ ଗୀତ ତ ଗାଇପାରିବିନି, but next time I can assure you that ଭାଉଜ ଯେତେବେଳେ ଆସିବେ ଆଉ ଭିଡ଼ିଓ
ଗୋଟେ ଡାଇଲଗ ନହେଲେ।
ଆଚ୍ଛା, ଗୋଟେ ଛୋଟିଆ ଡାଇଲଗଟା କହିଦଉଛି ୟାର, ତୋ ପାଇଁ ଫେରିବି ବସୁଧା ଚେରିର। ଚିତାକୁ ତମେ ମାନେ ଖାଲି ଦୂରରୁ ଦେଖିଛ, ତା ପଞ୍ଚା ମାଡ଼ କେବେ ଖାଇନ। ମୁଁ ଚିତା, ଚିତା।
ବାह, ବହୁତ ବଢ଼ିଆ ଡାଇଲଗଟି। ଭାଇ, ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ଗାଉଛି।
Sure.
हम भी अगर बच्चे होते, हम भी अगर बच्चे होते, नाम हमारा होते डबलू बबलू, खाने को मिलते लड्डू और दुनिया कहती हैप्पी बर्थडे टू you चंदन भाई।
But तुम अभी भी बच्चे हो, तुम्हारे लिए लड्डू भी रखा हुआ है, so you can have both. Don't worry about it, please do.
ପକ୍କା ପକ୍କା ପକ୍କା। Thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ଖାଲି ସାରିବା ଆଗରୁ ଜଷ୍ଟ ଗୋଟିଏ ପଏଣ୍ଟ କହିବାକୁ ଚାହୁଁଛି। ଏବେ ଆପଣ ଦେଖିଥିବେ ଯେ 1 ସେପ୍ଟେମ୍ବରରୁ ଯୋଉ ନୂଆ ମୋଟର ଭେହିକଲ ଆକ୍ଟ ଆସିଲା, ତା ପାଇଁ ବହୁତ କିଛି ଚେଞ୍ଜେସ୍ ଆସିଛି ଟ୍ରାଫିକ ରୁଲ୍ସରେ। ଆଉ ତା ପାଇଁ ମଝିରେ ଆମେ ନ୍ୟୁଜରେ ବହୁତ ଦେଖିଥିଲୁ ଯେ କନଫ୍ଲିକ୍ଟ ହଉଛି ସିଟିଜେନ୍ସ ଆଉ ପୁଲିସ ମାନଙ୍କ ମଧ୍ୟରେ। ତ ଗୋଟେ କମିଶନରେଟ ପୁଲିସ ସାଙ୍ଗରେ ମିଶିକି ଆମେ ଗୋଟେ ଆୱାରନେସ୍ ଡ୍ରାଇଭ୍ କ୍ରିଏଟ୍ କରିଛୁ, ଯୋଉଟା ପାଇଁ କାଲି ବି ମୁଁ କହୁଥିଲି ଯେ ମୁଁ ଫେସବୁକରେ ମଧ୍ୟ ପକେଇଥିଲି। We had spent around 2-3 hours yesterday around noon Kalinga hospital ଛକରେ, and next weekend again we are doing at Jaydev Vihar. So ମୁଁ ସବୁ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମେ ଚେଷ୍ଟା କରିବା ଯେ ମିଳିମିଶିକି ସବୁ ଟ୍ରାଫିକ ରୁଲ୍ସକୁ ଓବେ କରିବା, କେମିତି ବୁଝିବାକୁ ଚେଷ୍ଟା କରିବା ଯେ ସେଟା ଆମ ନିଜର ବେନିଫିଟ୍ ପାଇଁ, ଆମ ନିଜ ସେଫ୍ଟି ପାଇଁ ହେଇଛି। So let us all together make Bhubaneswar the smartest city and Odisha the smartest state, and I request everybody to cooperate.
Thank you so much ଭାଇ, ଆପଣ ଯୋଉ ଏତେ ନୂଆ ଷ୍ଟେପ୍ ନେଇଛନ୍ତି।
Thank you, thank you, Shriram.
ତା ପାଇଁ Wish all the best. ଏମିତି ସବୁବେଳେ ଭାଇଙ୍କୁ ମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ତାଙ୍କର ଆଗାମୀ ଫିଲ୍ମ ଆସୁଛି ତୋ ପାଇଁ ଫେରିବି ବସୁଧା ଚିରି। ଆଉ wish all the best.
True. Thank you, thank you so much.
ଆଉ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।